ହଠାତ୍ କରି ଉଠେଇଦେଲା, କହିଲା, "ଏଇ ଉଠ ଉଠ, ମୋ ମୋବାଇଲରେ କ'ଣ ଗୋଟେ ମେସେଜ ଆସିଛି। ଏଥିରେ କିଏ ଗୋଟେ ଲେଖିଛି ବିୟୁଟିଫୁଲ। ସତରେ କ'ଣ ମୁଁ ବିୟୁଟିଫୁଲ?" ମୁଁ କହିଲି, "ନାଇଁ ଓ, ଚଷମା ପିନ୍ଧିକିରି ଦେଖ, ଏଟା ବିୟୁଟିଫୁଲ ଲେଖା ହେଇନି, ଲେଖା ହେଇଛି ବ୍ୟାଟେରୀ ଫୁଲ।"
ରଙ୍ଗର ପର୍ବ ହୋଲି, ଆଜି ଆନନ୍ଦର ପର୍ବ ହୋଲିକୁ ସବୁ ଧୁମଧାମରେ ପାଳନ କରୁଛନ୍ତି। ଦେଖିବେ ସିଧାସଳଖ ଆମ ସହିତ ମଧ୍ୟ ମନ୍ତ୍ରୀ ଯୋଡ଼ି ହୋଇଛନ୍ତି, ଆମ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କୁ ସିଧାସଳଖ ସ୍ୱାଗତ କରିବା। କେମିତି ଆଜି ହୋଲିର ପର୍ବ ରଙ୍ଗକୁ ପାଳନ କରୁଛନ୍ତି, ତାଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆଜି ପବିତ୍ର ରଙ୍ଗର ପର୍ବ ହୋଲି, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ଢେଙ୍କାନାଳ ବରା ଖାଉଛନ୍ତି, କ'ଣ କହିବେ?
ଢେଙ୍କାନାଳ ଆଜି ଉତ୍ସବ ମନାଉଛି। ହୋଲି ଆମେ ସଦାବେଳେ ଏଠି ମନାଉ ଆଉ ଢେଙ୍କାନାଳର ସମସ୍ତ ମାନ୍ୟଗଣ୍ୟ ଲୋକ ଏଠିକି ଆସନ୍ତି। ଇଏ ଗୋଟେ ଭାଇଚାରାର ପର୍ବ, ତେଣୁ ଆମେ ଅତି ଧୁମଧାମରେ ଏଠି ପାଳନ କରୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ଆଜି ହୋଲି ପର୍ବ?
ଆଜି ସେଇ କଥା ଯେଉଁଟା ମନ୍ତ୍ରୀ ମହୋଦୟ କହିଲେ ଯେ ଯେଉଁଟା କଥା କୁହାଯାଉଛି ସନାତନ ଧର୍ମ ନିତ୍ୟ ନୂତନ ଏବଂ ଯେଉଁ କଥା ମେସେଜ ଦେଉଛି ଯେ ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ସମଗ୍ର ପୃଥିବୀକୁ ଏକାକାର କରିକି ଇଏ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ଢେଙ୍କାନାଳରେ ମଧ୍ୟ ଏ ପର୍ବ ଆଜି ପାଳନ କରାଯାଉଛି।
ହୋଲି ମହୋତ୍ସବ ପାଳନ ଚାଲିଛି। ଢେଙ୍କାନାଳ ବରା ଓ ତା ସହିତ ସରବତ, ତା ସହିତ ଗୁଗୁନି ଚାଲିଛି। ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଜଡ଼ିତ।
ବହୁତ ସୁନ୍ଦର ଭାବରେ ପାଳନ ହେଇଛି ଏବଂ ଗୋଟେ ଜିନିଷ ଲକ୍ଷ୍ୟ କଲି, ଦଳମତ ନିର୍ବିଶେଷରେ ପାଳନ ହେଇଛି, ଜାତିଗତ ନିର୍ବିଶେଷରେ ପାଳନ ହେଇଛି, ଧନୀ ଗରିବ ବ୍ୟତିକ୍ରମରେ ମଧ୍ୟ ପାଳନ କରାଯାଇଛି ଏବଂ ସେହିପରି ସ୍ତ୍ରୀ ପୁରୁଷ କିଛି ମଧ୍ୟ ସେମିତି ଇଏ କରାହେଇନି, ବିଭେଦ କରାହେଇନି, ସବୁ ମିଶିକିନି ପାଳନ କରାହେଇଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଛନ୍ତି।
ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଦେଖିପାରୁଥିବେ ଯେଉଁ ଢେଙ୍କାନାଳ ବରାର ଷ୍ଟଲରେ ମଧ୍ୟ ଲୋକ ଭିଡ଼ରେ ଜମିଛନ୍ତି। ଆଉ କ'ଣ କହିବେ, ଆଜି ଢେଙ୍କାନାଳ ବରା ଲୋକ
ଢେଙ୍କାନାଳ ବରା ତ ନିଆରା। ଆଜି ହୋଲିରେ ଯେଉଁ ଆନନ୍ଦ, ଆଉ ତା ସହିତ ମନ୍ତ୍ରୀ ଆମ ସାଥିରେ ଆଜି ବି ଅଛନ୍ତି ଆମ ସାଥିରେ, ଆଉ ସବୁ ପାର୍ଟିର ସବୁ ଦଳର ଲୋକ ଆମ ସାଥିରେ। ଏଇଟା କୌଣସି ଦଳୀୟ ପର୍ବ ନୁହେଁ, ଏଇଟା ହେଉଛି ଆମର ନିଜସ୍ୱ ପର୍ବ। ଆଉ ଆଜି ବହୁତ ଆନନ୍ଦ ଲାଗୁଛି, ଢେଙ୍କାନାଳ ବରା ତା ସହିତ ସାମିଲ ହେଇଛି।
ତାପରେ କ'ଣ କହିବେ, ଆଜି ଢେଙ୍କାନାଳ ବରା ଲୋକଙ୍କୁ ଆଜି ଖାଇବାକୁ କ'ଣ କହିବେ?
ଢେଙ୍କାନାଳର ହୋଲି ହେଲା ଭାଇଚାରାର ହୋଲି, ରଙ୍ଗର ପର୍ବ ହୋଲି। ଦେଖିବେ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାରର ଲୋକ, ଯେଉଁ ପ୍ରକାର ଆପଣ ଦେଖିବେ ବୟସ୍କ, ବିଭିନ୍ନ ଦଳର, କିଏ ବ୍ୟବସାୟୀ, କିଏ ପୂଜା ଅନୁଷ୍ଠାନ, କିଏ ରିଟାୟାର୍ଡ଼ କର୍ମଚାରୀ, ସରକାରୀ କର୍ମଚାରୀ, ସାମ୍ବାଦିକ, କଳାକାର ସମସ୍ତେ ଏଇଠି ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯୋଗ ଦେଲେ। ଢେଙ୍କାନାଳ ମହୋତ୍ସବ ଏଇଟା ଢେଙ୍କାନାଳର ହୋଲି ମହୋତ୍ସବ। ଏଥିରେ ବରା ଏବଂ ଆପଣଙ୍କର ଜିଲାପି, ଘୁଗୁନି ପର୍ଯ୍ୟାପ୍ତ ପରିମାଣରେ ଟିମା ଭାଇ ଯୋଗାଇ ଦେଉଛନ୍ତି ସଦା ସର୍ବଦା। ଆଉ ଏଠି ଟାଉନ୍ ହଲ୍ଟା, ଗୋପବନ୍ଧୁ ଟାଉନ୍ ହଲ୍, ସମସ୍ତେ ଜାଣିଛନ୍ତି ଏଇଠି ହେଉଛି ପ୍ରୋଗ୍ରାମ୍, ମାଡ଼ି ଆସୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଢେଙ୍କାନାଳର ଗଣେଶ ବଜାର ଛକ ଟାଉନ୍ ହଲ୍ ସମ୍ମୁଖରେ ବହୁତ ଭିଡ଼ ଜମିଛି। ପାଖାପାଖି 200ରୁ 300 ଲୋକ ଏକତ୍ରିତ ହୋଇ ଢେଙ୍କାନାଳ ବରା, ଜିଲାପି ଓ ସରବତ ପିଇବା ସହିତ ମନ୍ତ୍ରୀଙ୍କୁ ରଙ୍ଗ ଲଗାଉଥିଲେ ଆଉ ସମସ୍ତେ ଉଭୟ ଉଭୟ ରଙ୍ଗ ଲଗାଉଛନ୍ତି। ଦେଖିପାରୁଥିବେ ଏଠି ମଧ୍ୟ ରଙ୍ଗ ଖେଳ ଚାଲିଛି। ଆହୁରି ଆମେ ଦେଖିବା ଯେଉଁ ଲୋକମାନେ ବାହାରେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା।
ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ପର୍ବ। ପ୍ରଭୁ ରାଧାକୃଷ୍ଣ ଆଜି ହୋଲିରେ ମଜି ଯାଇଛନ୍ତି। ତାଙ୍କ ସହିତ ସାରା ଦେଶ, ସାରା ବିଶ୍ୱ ହୋଲି ଖେଳରେ ମଜି ଯାଇଛି। ଢେଙ୍କାନାଳ ସହରର ଏକ ଅନନ୍ୟ ହୋଲି ଖେଳ। ପ୍ରତିବର୍ଷ ଭଳି ଏ ବର୍ଷ ବି ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଦଳ ମତ ଜାତିଗତ ନିର୍ବିଶେଷରେ ସମସ୍ତେ ଏକକାର ହୋଇ ଢେଙ୍କାନାଳ ବରା ଏବଂ ଜିଲାପି ଖାଇ, ଆଳୁଦମ ଖାଇ ଏଠି ହୋଲି ପାଳନ କରାଯାଉଛି। ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମଧ୍ୟ ଆମ ସହିତ ସାମିଲ ହେଇଥିଲେ କିଛି ସମୟ ପୂର୍ବରୁ ଏବଂ ଏଠି ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ପାତ୍ର।
ସମସ୍ତେ ଆସିଛନ୍ତି, କ'ଣ କହିବେ, କେତେ ଆନନ୍ଦିତ ଅଛନ୍ତି ଆଜିର ଏଇ?
ଏ ଭାଇଚାରାର ସହର ଢେଙ୍କାନାଳ ସହରର ପୁରୁଣା ଐତିହ୍ୟ ଅଛି, ପୁରୁଣା ପରମ୍ପରା ଅଛି। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର କ୍ଷେତ୍ର ଏ ଭାଇଚାରା ସହର। ଏ ସହରରେ ଆଜି ସମସ୍ତେ ଆମେ ଏକାଠି ହୋଲି ପାଳନ କରୁଛୁ। ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଠି ଆମ ସହିତ ସାମିଲ ଥିଲେ। କୃଷ୍ଣ ପାତ୍ରଙ୍କ ଭାଇ ଆମର ସମାଜସେବୀ ରାମ ପାତ୍ର ସାମିଲ ଥିଲେ। ସମସ୍ତେ ସବୁ ବର୍ଗର, ସବୁ ଦଳ ମତ ନିର୍ବିଶେଷରେ ଏ ଗୋଟେ ଖୁସି ମାହୋଲର ପର୍ବ।
ଢେଙ୍କାନାଳବାସୀ ଆଜି ରଙ୍ଗର ପର୍ବ ହୋଲି ଉତ୍ସବକୁ ଆନନ୍ଦର ସହ ପାଳନ କରୁଛନ୍ତି। ବିଭିନ୍ନ ଖାଦ୍ୟପେୟ ସହିତ ନୃତ୍ୟ ବାଦ୍ୟରେ ଉଠୁଛି ପଡ଼ୁଛି ଢେଙ୍କାନାଳ ସହର। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।